ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆପଣ ଦେଖୁଛନ୍ତି ଟେକ୍ନିକାଲ ବେଣୁ 10 ନ୍ୟୁଜ୍, ଯେଉଁଠାରେ ଆମେ ଆଣୁଛୁ ଆଜିର ସବୁଠୁ ତାଜା, ମୁଖ୍ୟ ଓ ଭରସାଯୋଗ୍ୟ ଖବର। ରାଜନୈତିକ, କୃଷି, ଶିକ୍ଷା, ଟେକ୍ନୋଲୋଜି, ସ୍ୱାସ୍ଥ୍ୟ ସମସ୍ତ ଅପଡେଟ୍ ଏଠିରେ। ଏବେ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାନ୍ତୁ। ଓଡ଼ିଶା ଭିଜିଲାନ୍ସ ବିଭାଗ ଦୁର୍ନୀତି ବିରୁଦ୍ଧରେ ନୂଆ ଏଆଇ ସେଲ୍ ଆରମ୍ଭ କରିଛି। ଏହି ସେଲ୍ ସରକାରୀ କାର୍ଯ୍ୟାଳୟରେ ହେଉଥିବା ଅସତ୍ୟ ଲେନଦେନ, ଅନୁଚିତ ପଦୋନ୍ନତି ଓ ଲାଭ ଗ୍ରହଣ ଯୋଗୁଁ ଅନୁଶଂସନୀୟ କାର୍ଯ୍ୟ ଚିହ୍ନଟ କରିବା ପାଇଁ କୃତ୍ରିମ ବୁଦ୍ଧିମତ୍ତା ଏଆଇ ବ୍ୟବହାର କରିବ। ସରକାର କହିଛି, ଏହା ସ୍ୱଚ୍ଛ ଶାସନ ପ୍ରତି ଏକ ବଡ଼ ପଦକ୍ଷେପ। ସବ୍-ଇନ୍ସପେକ୍ଟର ନିଯୁକ୍ତି ଘୋଟାଲାରେ ହୋଇଥିବା ଅଭିଯୋଗ ପରେ କେନ୍ଦ୍ର ସରକାର ଏବେ ସିବିଆଇ ତଦନ୍ତକୁ ଅନୁମୋଦନ ଦେଇଛି। ତଦନ୍ତରେ ଏହି ନିଯୁକ୍ତି ପ୍ରକ୍ରିୟାରେ ଅସମାନତା ଓ ପ୍ରଭାବିତ ପ୍ରଶାସନିକ ଅଧିକାରୀଙ୍କ ଭୂମିକା ଖୋଜାଯିବ। ଅନେକ ଅଭିଯୁକ୍ତଙ୍କୁ ପ୍ରାରମ୍ଭିକ ଯାଞ୍ଚ ଶୀଘ୍ର ହୋଇପାରେ ବୋଲି ଚାଲିଛି। ଦିଲ୍ଲୀରେ ହୋଇଥିବା ବିସ୍ଫୋରଣ ଘଟଣା ପରେ ଓଡ଼ିଶା ସରକାର ସମସ୍ତ ଜିଲ୍ଲା ଏସପି ଓ ଡିଏସପିଙ୍କୁ ଉଚ୍ଚ ସତର୍କତା ଜାରି କରିଛି। ସନ୍ଦିଗ୍ଧ ବ୍ୟକ୍ତିମାନଙ୍କୁ ପୁନଃନିରୋଧକ ଗିରଫ କରିବା ଓ ଧାରାବାହିକ ଚେକିଂ ଆରମ୍ଭ ହୋଇଛି। ମହାନଗର ଓ ସୀମା ଅଞ୍ଚଳରେ ନିରୀକ୍ଷଣ। କଟକର ବାଲିଯାତ୍ରା ମେଳାରେ ଭିଡ଼ ଅଧିକ ହେବାରୁ ପ୍ରଶାସନ ଏକ ଦିନ ବଢ଼ାଇଛି। ଲକ୍ଷାଧିକ ଦର୍ଶକ ଓ ବ୍ୟବସାୟୀ ମେଳାକୁ ଉପଭୋଗ କରୁଛନ୍ତି। ଏହି ବାର୍ଷିକ ମେଳା ଓଡ଼ିଆ ସାଗରୀୟ ପାରମ୍ପରିକତା ଓ ବେପାର ଐତିହ୍ୟର ପ୍ରତୀକ ଭାବେ। ନୂଆପଡ଼ା ଉପନିର୍ବାଚନରେ 81.94 ମତଦାନ ହୋଇଛି, ଯାହା ଏକ ନୂଆ ରେକର୍ଡ। ମହିଳା ଓ ଯୁବ ମତଦାତାଙ୍କ ଭୂମିକା ଅଧିକ ଥିଲା। ସମଗ୍ର ଜିଲ୍ଲାରେ ଶାନ୍ତିପୂର୍ଣ୍ଣ ଭାବେ ମତଦାନ ସମ୍ପନ୍ନ ହୋଇଛି। ଓଡ଼ିଶା ସରକାର ମିଶନ ପାୱାର ଶୁଭାରମ୍ଭ କରିଛି। ଏହି ଯୋଜନାରେ 2027 ମଧ୍ୟରେ ପ୍ରତ୍ୟେକ ଗ୍ରାମକୁ ପାଣି, ବିଦ୍ୟୁତ ଓ ରାସ୍ତା ସୁବିଧା ଯୋଗାଇବା ଲକ୍ଷ୍ୟ ରଖାଯାଇଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି, ଏହି ଯୋଜନା ଗ୍ରାମୀଣ ଉନ୍ନତିର ମଡେଲ ହେବ। ସରକାର ଘୋଷଣା କରିଛି ଯେ ଓଡ଼ିଶା ୱାନ୍ ପୋର୍ଟାଲ ମାଧ୍ୟମରେ ଆହୁରି 50 ନୂଆ ସେବା ଯୋଡ଼ାଯିବ। ଏହାରେ ଜନସେବା, ଭତ୍ତା ଆବେଦନ ଓ ଦସ୍ତାବିଜ ସତ୍ୟାପନ ଭଳି ସୁବିଧା ଥିବ। ଲକ୍ଷ୍ୟ ହେଉଛି ଘରେ ଘରେ ସରକାରୀ ସେବା। କନ୍ଧମାଳ ଜିଲ୍ଲାରେ ଜଣେ ସରକାରୀ ହଷ୍ଟେଲରେ ଦୁଇ ଛାତ୍ରୀ ଗର୍ଭବତୀ ହେବାର ଘଟଣା ଫାଶ ହୋଇଛି। ପୋଲିସ ମାମଲା ରେଜିଷ୍ଟର କରି ତଦନ୍ତ ଆରମ୍ଭ କରିଛି। ଜିଲ୍ଲା ପ୍ରଶାସନ ଘଟଣାକୁ ଗମ୍ଭୀରତାର ସହିତ ନେଇଛି। ଓଡ଼ିଆ ଚଳଚ୍ଚିତ୍ର ପୁଷ୍କରା ଏବେ 71ତମ ଜାତୀୟ ପୁରସ୍କାରରେ ସର୍ବଶ୍ରେଷ୍ଠ ଓଡ଼ିଆ ଫିଲ୍ମ ଭାବେ ନିର୍ବାଚିତ ହୋଇଛି। ନିର୍ଦ୍ଦେଶକ ସୁବ୍ରତ ମହାପାତ୍ର କହିଛନ୍ତି, ଏହି ପୁରସ୍କାର ଓଡ଼ିଆ ସିନେମା ଜଗତ ପାଇଁ ଗର୍ବର ବିଷୟ। ବଙ୍ଗୋପସାଗରରେ ଗଠିତ ଗଭୀର କ୍ଷମଦାୟୀ ସିଷ୍ଟମ ତୋଫାନରେ ପରିଣତ ହେବାର ଆଶଙ୍କା ରହିଛି। ଆବହାୱା ବିଭାଗ ସମସ୍ତ 30 ଜିଲ୍ଲାକୁ ଆଲର୍ଟ ଜାରି କରିଛି। ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ରକୁ ଯିବା ନିଷେଧ ଦିଆଯାଇଛି।